ମିଳିଯାଇଛି।
ଲୁଣ ଟିକେ ଆଣିଦିଅ।
ଭାଇ ନମସ୍କାର, ମୁଁ ଘନଶ୍ୟାମ, ଘନଶ୍ୟାମ ବ୍ଲଗର। ତ ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। କାଲି ବର୍ତ୍ତମାନ ହେଉଛି 31 ତାରିଖ। ତ ଆମ ଗାଁରେ ଦଣ୍ଡେଶ୍ୱରୀଙ୍କ ଯାତ୍ରା ଆରମ୍ଭ। ଆଜି ଗୋଟେ ସଫା କରାହେଉଥିଲା ଆମର ଏ ଯେଉଁ ପାଖେ ଦେଖୁଛନ୍ତି ବଣ ଦଣ୍ଡ ମହାପ୍ରଭୁ, ମାନେ ଏଇଠି ଯେଉଁ ସବୁ ପାଣି ଦଣ୍ଡ ସବୁ ଏଇଠିକି ହେବ। ତ ସେ ଖୁସିରେ ଆଜି ଗୋଟେ ପାର୍ଟି ଗୋଟେ ହେଉଛି, ପାଖରେ ଅଛି ଡମ୍ବୁରୁ। ତ ଦେଖେଇ ଦେଉଛି ଫାଷ୍ଟ କୋଉ ପ୍ରକାର ସବୁ ସାବୁ ସଜ୍ଞାନ ସବୁ ହେଇଯାଇଛି, ସବୁ ତୋଟ ସାରା ସବୁ ଏ ସାଫ ହେଇଯାଇଛି, ସବୁ ସାଫ କରାହେଇଛି। ଆଜି ପଇସାଟା ହେଲେ ମିଳିଛି, ବର୍ତ୍ତମାନ ସବୁ ଦିଆହେଇଛି ପଇସା 700 ଟଙ୍କା ମିଳିଛି। 700 ଟଙ୍କା ଧରିକି ଡାଇରେକ୍ଟ ଚକ୍ରପାଣି ବାପାଙ୍କ ସୋରୁମ୍ ଯିବୁ, ସୋରୁମ୍ ସବୁ ସାମଗ୍ରୀ ଆଇବ। ତ ସାମଗ୍ରୀ ଦାୟିତ୍ୱ ମତେ ଦିଆହେଇଛି, ଯାଇକି ସବୁ ସାମଗ୍ରୀ ଆଣା ହବ। ତା ପ୍ରୋଗ୍ରାମ ଚାଲିଛି, ତ ଦେଖିବା ସବୁ।
ମେରୁକୁ।
ତ ବର୍ତ୍ତମାନ ଆଜି ଆମର ଫିଷ୍ଟି ପାଇଁ ଆଇଛୁ ବାଲିକୁଦିକି, ଗୋଟେ ସ୍ପେଶାଲ ଭୋଜି। ଆଜି ପୁରା ବହୁତ ପିଲାମାନେ ପୁରା ଗହଳି କରି ଆଜି ଆଇଛୁ। ତ ଚକ୍ର ଆଜ୍ଞା ଦୋକାନ ଗଲାବେଳକୁ ମୁଁ ଆଉ ଭିଡ଼ିଓଟା କରିପାରିନି, ପୁରା ବହୁତ ବ୍ୟସ୍ତ ଥିବାରୁ। ଆଉ ଆଳୁ ବାଇଗଣ ସବୁ ପିଆଜ ଆଜି ଆଇଛି ସବୁ। ଦେଖିବା ପାଣି ଛଣା ହେଉଛି, ସନା ଭାଇ, ଶିବ, ବୁଲା। ଏଇଟା ହେଉଛି ଗୋଟେ ବାଲିକୁଦି ଟୁର୍। କ'ଣ ବର୍ତ୍ତମାନ ପାଣି ଛାଣା ହେଉଛି ଏବେ ପୁରା। ଏଇଠୁ ପାଣିଟା ଧରିଗଲେ ବାଲିକୁଦିରେ ଆମର କେତେ ଜଣ ମେମ୍ବର, ମୁଁ ପୁରା ଦେଖେଇଦେବି ସମସ୍ତଙ୍କର।
ଫାଷ୍ଟ ଆଳୁ କାଟ ତମେ।
ଏଇଟା ମାଙ୍କେଡା ଅଛି ରେ, ଏମିତି କରିବ, ଏମିତି ନହିଁ ଗଡିଆ। ଡମ୍ବୁରୁ ଆଣିଛି।
ବେଶୀ କିଛି ଭିଡ଼ିଓ ବନେଇ ହେଉନି, ଖାଲି ପିଲାମାନେ ବହୁତ ପୁରା ହେଇଛନ୍ତି, 40-50, ଖାଲି ଗାଳି କରା କରି ବେଶୀ ହେଉଛନ୍ତି। ତ ସେଇଥିପାଇଁ ଆଜି ଅଳ୍ପ ଭିଡ଼ିଓ ପୁରା ବନେଇ ହେଉଛି। ଦେଖିବା ଆମେ ଏବେ ବାଉଁଶ କମାବାକୁ ଆଇଛୁ। ଏଟାରୁ ବାଉଁଶ, ଶୁଖିଲା ବାଉଁଶଟେ ଝିକିକି ନେଲେ ଏଟା ଚୁଲି ଜଳା ହେବ। ଆମେ ଚାରି ଆଇଛୁ ଏବେ ବାଉଁଶ ଝିକିବାକୁ। ପରିବା ହେଇଛି ବାଇଗଣ, ବୋଇତାଳୁ, ଟମାଟୋ, ପିଆଜ, ଆଳୁ। ରୋଷେଇ କାରିଗର ଅଛି ସନ୍ତା ଆମା। ଦହି ବାଇଗଣ ପାଇଁ ବାଇଗଣ କଟା ହଉଛି।
ଭାଇ ବାଇଗଣ କାଟିବାରେ ବ୍ୟସ୍ତ।
ବାଇଗଣ କଟା ଏବେ ସରିଯାଇଛି, ଦେଖିପାରୁଥିବେ। ସେଟା ଦହି ବାଇଗଣ।
ଇଏ ବାଡଉନା ଏଇଟା ଗୋଟେ ଥର।
ବୋଇତାଳୁ, ବୋଇତାଳୁ କଟା ହଉଛି। ବୋଇତାଳୁ ଆସିବା କିଆଁ କରାହବ ଏଇଟା?
ଡାଲେମାରେ ପଡିବ।
ଦେଖିବା ଦେ ସାଙ୍ଗମାନେ, ବୋଇତାଳୁ କାଟିବାରେ ବ୍ୟସ୍ତ।
ଆଜ୍ଞା, ମୋର ବହି ପଇଲିନି।
ଚୋର ଖାଲି ଭିଡ଼ିଓ ବନଉଛି, କିଛି କାମ କରିବା ନା ଗନ୍ଧ ନାହିଁ।
ସେଠି ସେଇ ଠିଆଟା ହେଇଛି ରେ।
ଦେଖୁଥିବେ, ବାଇଗଣ ଛଣା ହଉଛି।
ପାଣି।
ଏଠି ବୁଲା ହେଇ କାଟୁଛନ୍ତି ଆଳୁ, ପିଆଜ। କାଇଁ ଅଭି ଭାଇ ପୁରା ହିରୋ।
କରିକି ଡାଲମା ପାଇଁ ବୋଇତାଳୁଟା କାଟା ହଉଛି ପୁରା ସୁନ୍ଦରରେ, ସୁନ୍ଦର ଡାଲମା ହବ ଆଉ ମସ୍ତ ହବ।
ବେଶୀ ଖାଲି ବେଶୀ ଗାଳି ଫାଳି ଭାଜୁଛ, ଭିଡ଼ିଓଟା ଆଜି କମ କରାହଉଛି।
ଆଜି ଅଧିକ ପିଲା ଆସିଛନ୍ତି, ସେଇଥିପାଇଁ ଟିକେ କେରେ କେରେ ଅଧିକ ହବ ଆଉ ମସ୍ତ ଲାଗିବ ଆଉ ପାର୍ଟି ମସ୍ତ ହବ।
ଦିଆ ହେଇପାରୁନି।
ଆଉ ଏଠି ପୁଷ୍ପା କାଠ ଆଣା ଚାଲିଛି।
ଡମ୍ବୁରୁ କିଛି ନାହିଁ, ଯୋଉଟା ହଉ ତ ସେଇଟା ଖାଲି ଲାଗି ଦେଖେଇ ଦଉଛି ମୋବାଇଲ।
ବୋଉକୁ ନିଅ, ନହେଲେ ମମିକି ନିଅ, କିନ୍ତୁ ଇଆଡ଼େ ଭିଡ଼ିଓରେ କୁହ କିଛି।
ପୁଅକୁ ଦେଖ ସିଆଡ଼େ ପଛରେ।
କୋକର ପୁଅ ଏଇଟା, ଖାସ କରିକି ଆର ହେଲେ ଗୋଟେ ଚ୍ୟାନେଲ ଅଛି। ତା ବୋଉରୁ କହିଦା ଆଗେ। ଆଉ କିଛି କହୁନ, ଆଉ କହୁନ ଟିକେ।
ହଁ।
ହଁ, କୁହ କୁହ।
ଚିପ୍ସ ପାଇଁ ଆଳୁ କଟା ଚାଲିଛି, ଦେଖିପାରୁଥିବେ କୋଉ ପ୍ରକାର ପିସ୍ ପୁରା। ଚିପ୍ସ ପାଇଁ ଆଳୁ କଟା ଚାଲିଛି, ଟିମ୍ ମେମ୍ବର ସବୁ ଲାଗିଛନ୍ତି। ସେଠି କଣ ହେଲାଣି ଦେଖା ପାଣି ଫାଣି।
ବାଇଗଣ ଛଣା।
ଗୋଟେ କଳା ଭଲ ବନଉଛି।
ଡୋଲି ପାଣି ଆଙ୍କର ଖାଲି ପାଣି ଆଣିବା କାମ।
ସେଠି ଯାଇକିରି କଣ ଗୋଟେ କହିଦବୁ, ତାପରେ କ୍ୟାମେରା ହଉ। ଏଇ ଡରିଲା, ଆମେ ଜାଣିଦବୁ, ତୁ ଡରୁ।
ବୁଲା ହେଇ ପିଆଜ ସେତେବେଳୁ କାଟୁଛନ୍ତି। ଏବେ 2ଟା ହବ ଆଳୁ କାଟିଛନ୍ତି।
ଆଳୁ ଚିପ୍ସ କଟା, ସିଆଡ଼େ ଦେଖ ଡାଲମା ପାଇଁ କଟା ହେଇଛି କେତିକି।
ସେখাନେ ଡାଲମା ପାଇଁ ଆଳୁ, ଡାଲମା ପାଇଁ ବୋଇତାଳୁ ଆଉ ବାଇଗଣ।
ଡାଲମା ପାଇଁ କଟା ହେଇଛି। ଝୁଡ଼ୁଙ୍ଗ ଡାଲମାରେ ପଡ଼ିବ।
ଦେଖନ୍ତୁ ଫଳ ଗୁଡ଼ିକ କେମିତି କଟା ହେଇଛି ପୁରା ସାଇଜରେ।
ବର୍ତ୍ତମାନ ଏ ବାଇଗଣ ଛଣା ଇଲିଶ ଛାଣୁଛନ୍ତି। ବାଇଗଣ, ଦହି ବାଇଗଣ ପାଇଁ ପାମ୍ପଡ଼ ହେଇଛି। ଜିନିଆଇ ବର୍ତ୍ତମାନ ଏଇଠି ପଦାର୍ପଣ କରିଛନ୍ତି ଆମର।
ଆରେ ଗଜା ଇଆଡ଼େ ଇଆଡ଼େ।
ପାଇଁ ପାଣି ବସାଇଛି ଏখাନେ ଡାଲମା। ଏଇଟା ବର୍ତ୍ତମାନ ଡାଲମାରେ ହଳଦୀ ଗୁଣ୍ଡ ପଡ଼ିବ, ଗଙ୍ଗାଧରର ସ୍ପେଶିଆଲ ଗଙ୍ଗାଧର ହଳଦୀ ଗୁଣ୍ଡ, 10 ଟଙ୍କିଆ ମାଲ। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିବ। ତାପରେ ଫାଷ୍ଟକୁ ଯାଇ ପଡ଼ିଯାଇଥିଲା। ଆଉ ରାମ ପକେଇବନି, ଦଣ୍ଡ ପଡ଼ିବନି।
ତା ଗଙ୍ଗାଧର ରାଗ ହଉଛି।
ହଁ, ରାଗ ଏମିତି ଆଉ ଟିକେ ରାଗ। ଡାଲମାରେ ବର୍ତ୍ତମାନ ପରିବା ଯାହା ପଡୁଛି ସବୁ।
ଭାଇ, ଚାଉଳ ଆଣରେ ପକବୁ ତାତିବ ଆଣି।
ଛେଚା ହଉଛି ଗୋଟା କିଣିକିରି ଆଣିକିରି। ଆମର ପ୍ରାୟତଃ ପ୍ରାୟ ମାନେ ପ୍ୟାକେଟରେ ଆଣାଉଥିଲା, କିନ୍ତୁ ଏଥର ଖୋଲା ଆଣିକି ଛେଚା ଚାଲିଛନ୍ତି। ଭଗିଆ ଆମ କାଉଁ ଭାଇ ଛେଚା ଛେଚୁଛନ୍ତି।
ଗୋଟା
ସ୍ପେଶିଆଲ ଦେଶୀ ଉପାୟ, ଘରୋଇ ଉପାୟ।
ବେଶୀ ପାଣି ପାଣି ଦବ କାରଣ ଭାତ ଗରମ ପାଣି ଟିକେ କାଢି ଦେଇଥିବା।
ଏଇଟା କେମିତି ଏଇଟା ଆଲୁ କାଟିଲାଣି ବଢିଆ। ଏଇଟା ବର୍ତ୍ତମାନ କାଟା ଚିପ୍ସ ପାଇଁ, ବାଇଗଣ ଆଳୁ ଚିପ୍ସ ଆଉ ପାମ୍ପଡ଼ ହେଇଛି ସ୍ପେଶିଆଲ। ଆଳୁ ଝୁଡ଼ୁଙ୍ଗ ଡାଲମାରେ ପଡ଼ିଲା। କେମିତି ଲାଗୁଛି, କେମିତି ଲାଗୁଛି କହ?
ପୁରା ଏକ ନମ୍ବର।
ଏକ ନମ୍ବର। ଆଉ ଖାଏ ପେଟ ପୁରା ଖାବୁନୁ ଭାତ। ଆଉ ଭାତ ପାଇଁ ବର୍ତ୍ତମାନ ଏବେ ପୁରା ତୟାର, ପାଣି ଚାଉଳ ପକାଛି, ବିଭୁସିଲାଣି। ଦେଇଦେ।
ରାଇବା ଏତା ଆଣିଲ କି ରାଶି ଆଣିଲ ନା ହେତୁ ନାହିଁ?
ରାଶିଆ ମନେ ନାହିଁ ଆଉ। ଏ ଲିଷ୍ଟରେ ନଥିଲା ରାଶିଆ, ମୋର ମନେ ପଡ଼ିଲାନି ଆଉ। ଏ ଲିଷ୍ଟରେ ନଥିଲା ହେଲେ ମୁଁ ଆସିଲାଣି, ପରିବା ହେଲେ ସିଝିଗଲାଣି ଟିକେ ଟିକେ।
ଗୋଟେ ମସଲା ଗୁଣ୍ଡ ପକେଇଦେ ଆଉ
ଚିପ୍ସ ପକା ଚାଲିଛି ଏବେ। ପୁରା ପୋଡ଼ିଗଲାଣି ସେ ତେଲ। ଭାତ ପୁରା ରେଡି ହେଇଯାଇଛି ବର୍ତ୍ତମାନ।
ରେଙ୍ଗୁନରୁ ମାଲ ପକେଇକିରି ଆସୁଛନ୍ତି ଆମର।
ଡାଲମା ପାଗ ଚାଲିଛି, ବାଡ଼ ଡାଲମା, ଟମାଟୋ ଡାଲମା, ଟମାଟୋ ବୋଲେ ପୁରା ପାଗ ପୁରା ଫିଟ୍।
ସିଝିଗଲାଣି ନା କେଁ ଦେଖ, ନହେଲେ ପକା ନହେଲେ। ହଁ, କାଟିକି କାଟିକି ଦେଖ ବାଇଣ ଯାକ।
ଆଳୁ ସିଝିକିରି ପାଣି ଫାଟିଗଲାଣି, ବୋଇତାଳୁ ସିଝିବାରେ ଲାଗିଛି।
ଫାଇନାଲି ଗରମ ଭାତ ଏବେ ତିଆରି ହେଇଯାଇଛି। ଗରମ ଭାତ, ଗରମ ଚିପ୍ସ। ପାଣି ପାଇଁ ପାଣି ଟିକେ ସର୍ଟେଜ ପଡ଼ିଲା ତ ପାଣି ପାଇଁ ଯାଇଛି। ଦେଖିପାରୁଥିବେ ଏଠି ଗୋଟେ ଘର ଅଛି କୁଡ଼ିଆ ଭିତରେ ବହୁତ। ଏଇଟା ଆମ ଗାଁରେ ଗୋଟେ 400-500 ମିଟର ଦୂରରେ ହବ। ମୁଁ ଟିକେ ଭିତରକୁ ଯାଇ ଦେଖାଉଛି ଟିକେ। ମୋର ବି ପୁରା ଗେଟ୍ ମୂଳେ ଜାମି ଗଛ, ବଗାନଟା ପୁରା ବଢ଼ିଆ ହେଇଛି, ପୁରା ପାତଲା ପାତଲା ଜାମି। ଏଇଟା ଗୋବର ନିପିକିରି ବଢ଼ିଆ। ଏଇଠି ବାପା ଏଠି ଅଛନ୍ତି, ବାପା ଏଠି ଭିତରେ ଅଛନ୍ତି। ଦେଖା ଜାମି ଗଛ ପୁରା ପାତଲା ଜାମି, ପୁରା ବର୍ଷା ଦିନ ଆସୁଛି। ଘରଟା ଦେଖିପାରୁଥିବେ, ଇଆଡ଼େ ଅଛି ସବୁ ବଗାନ ପୁରା ହେଇଛି। ଏଇଟା ହଉଛି ଘରଟା, କୁଡ଼ିଆ ଘରଟା, ମାନେ ଜଙ୍ଗଲ ଭିତରେ, ମାନେ ବହୁତ ବଢ଼ିଆ ହେଇଛି। ଏଇଟା ହଉଛି ଜଙ୍ଗଲ ଭିତରେ। ବାପା ପୁରା ଏଠି ସିଟି ପକେଇ ମୋତେ ବହିଆ ପୁରା କରିଦିଅନ୍ତି। ବାପା ପୁରା ଦିନ ରାତି ଯାଏଁ ପୁରା ଜଗୁଛନ୍ତି। ବହୁତ ଅର୍ଗାନିକ ଭାବରେ ମାନେ ପରିବା ଏଠି ଉପାର୍ଜନ କରୁଛି। ଜାମି, ମରିଚ, ବୋଇତାଳୁ, କାକୁଡ଼ି ସବୁ କିଛି ଏଠି ଉପାର୍ଜନ ହେଉଛି। ଏଇଟା ହେଉଛି ଗେଟ୍ଟା। ବାପା ଗଲା ସମୟରେ ଗେଟ୍ଟା ତାଲା ପକେଇ ଦେଉଛନ୍ତି। କିଛି ଭିଡ଼ିଓ ମାନେ ଫିଷ୍ଟ ସେତେ କିଛି କରି ହେଉନି, କାରଣ ବହୁତ ପିଲା, 40 ପୁରା ପିଲା ହେଇଯାଉଛନ୍ତି। ତ ଟିକେ ଖାଲି ପିଲା ଖାଲି ପାଟ ଖାଲି ଭାଷା ଟିକେ ଭାବିପାରୁଛି, ତ ଭିଡ଼ିଓ ଟିକେ କରି ହେଉନି। ତ ଯାହା ହବ ଖାଲି ଖାଇଲା ଟିକେ ଖାଲି ଭିଡ଼ିଓ କରି ଛାଡ଼ିବା କଥା। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ ଆଗକୁ, ଜଗି ରହନ୍ତୁ ଭିଡ଼ିଓରେ।
ରେଡି ଦହି ବାଇଗଣ।
ରେଡି।
ଦହି ବାଇଗଣ ପାକ ଚାଲିଛି।
ଚହଲେଇ ଦଉଛନ୍ତି ପୁରା ଗଲା ଭାଇ।
ଇଆଡ଼େ ମେଘ ଆଇଲାଣି ଘୁଘୁମୁଣ୍ଡିଆ ପାର୍ଟି ଉପରେ।
ସ୍ପେଶିଆଲ ଦହି ବାଇଗଣ।
ଘରେ ଦହି ବାଇଗଣ ପୁରା।
ରେଡ୍ ଆସିବେ ରହିଥିଲୁ। ଡାଲିଆ ଭାତ, ଭାତ ଏଇଟା ଡାଲମା। ବର୍ତ୍ତମାନ ଏଟା ଫୁଟା ହେଇନି, ଏଟା ଫୁଟା ଚାଲିଛି ଏପଟେ। ଏଟା ଛୁଙ୍କ ହଉଛି, ଛୁଙ୍କ ମାରା ହବ ଡାଲମା ଛୁଙ୍କ। ବାଇଗଣ ଦହି ବାଇଗଣଟା ଦେଖିପାରୁଥିବେ କୋଉ ଗାରେ ପୁରା A1 ହେଇଛି।
ଦହି ବାଇଗଣ।
ଖଲି ଦିଆ ଚାଲିଲାଣି, ଦେଖିପାରୁଥିବେ ପିଲାମାନେ ସବୁ। ଖଲି ଦିଆ ଚାଲିବ ଏବେ। ଡାଲିଆ ଭାତ, ପାମ୍ପଡ଼, ଚିପ୍ସ, ସାଲାଡ, ଦହି ବାଇଗଣ। ଏ ଭାତ ପରସି ବର୍ତ୍ତମାନ ଇଲି ଆଉ ଗାଣ୍ଡୁ ଭାଇ ଖଲି ଦିଆରେ ଭଗି। ଆମ ଟିମ୍ ମେମ୍ବର ସବୁ ବସେଇ ଦିଏ ଏଠି। କାହିଁ କାହାର କେଉଁ ରିଆକ୍ସନ ଟିକେ ଦିଅ ଟିକେ। ହଁ, ଛାଡ଼ା ହବ।
ଏଠି ଆମର ପିଲାମାନେ ବସିଲେଣି।
କାହିଁ ଆଡ଼େ କଣ ଆଜି କହିବେ? ବର୍ତ୍ତମାନ ଆଜି ନୂଆ କଷ୍ଟମର ଆଜି ଆସିଛନ୍ତି, ଦଧିବାବୁ ଆଉ ଚିଲି। ଭାତ ଚିପ୍ସ ଦିଆ ଚାଲିଛି।
ନା ନା, ସବୁ ଜାଗା ସେଇଟା ପାଇଁ ଅଲଗା ପାଇଁ ଅଛି।
ଦେଖିପାରୁଥିବେ, ଡାଲମାର ଛୁଙ୍କ ମରା ସରିଛି। ଡାଲମାର କଲର ଆପଣ ଦେଖିପାରୁଥିବେ, ବହୁତ ହି ଟେଷ୍ଟି ହେଇଛି ଆମର।
ଭାତ ଉପରେ ବର୍ତ୍ତମାନ ଡାଲମା ଦିଆହଉଛି ଏବେ। ପୁଣି ଉଠାଅ ଟିକେ। ଇଏ ତମ କାହ୍ନାଟା ଆଗା ନ ଉଠିଲେ ନାହିଁ, ମୋର କିଛି ଯିବନି। ବର୍ତ୍ତମାନ ଇଲି ଭାଇ ଦହି ବାଇଗଣ ଦେବାରେ ବ୍ୟସ୍ତ ଅଛନ୍ତି। ଗାଣ୍ଡୁ ଭାଇ, କେମିତି ଲାଗୁଛି? କେମିତି ଲାଗୁଛି କହ?
ହଁ, ସରି ଦିଆ ଖାଦୁ ଖାଉନୁ ବେ ମା କେ ଦେବି ମା ପାମ୍ପଡ଼ ଏକ୍ସଟ୍ରା ହେଇଯିବ କେଠି।
ଆମେ ବର୍ତ୍ତମାନ ଲାଷ୍ଟ ବଇଛୁ ଶିବ, କେମିତି କୁହ? ଆଜି ବର୍ତ୍ତମାନ ଆମ ଟିମ୍ ମେମ୍ବର ପ୍ରଶାନ୍ତ, ବସନ୍ତ ଆଉ ଆଲୋକ ନାହାନ୍ତି, ବହୁତ ଦୁଃଖ ଲାଗୁଛି ଟିକେ। ସିଏ ଆଇଲାନି। ଡାଲିଆ ଭାତ, ଚିପ୍ସ, ପାମ୍ପଡ଼। ହେଉଛି ନାଇଁ, ଖାଇବା କେମିତି ହେଇଯିବ?
ବଢିଆ କାଣ୍ଡେ ଭାଇ ମସ୍ତ ବନେଇଛନ୍ତି।
ଭାଇ, ଚିପ୍ସ କେମିତି ଯିବ? ପୁରା ବଢ଼ିଆ ଲାଗୁଛି ଚିପ୍ସ।
କଳା ସବୁ ଧୋଇବ ତମେ। ପାଣି ହେଲେ ମୁଁ କଣ
ପୁରା ବଢ଼ିଆ ହେଇଛି ଚିପ୍ସ, ଡାଲମା ଭାତ ପୁରା ପାଗ ହେଇଛି। କିନ୍ତୁ ସନ୍ଧ୍ୟା ହେଲାଣି, ଉପରେ କାମ ଜଗି ରଖିଛି, ଆମେ ଗଲା ପରେ ନାଇଁ ଖାଇବେ। ଦେଖିବା କୁହ।
ବାହାରି ଦେବା କଥା ଡାଲମାଟା।
ତ ବର୍ତ୍ତମାନ ଆମର ଖିଆ ପିଆ ସରିଯାଇଛି। ସମସ୍ତେ ଦେଖିପାରୁଥିବେ, ସବୁ ହାତ ଫାତ ଧୋଇକି ସବୁ ଛିଡ଼ା ହେଇ ପଡ଼ିଛନ୍ତି। ଆଉ ଫଟୋ ଫଟୋ କିଛି ଉଠେଇବାକୁ ମାନେ ଉଠେଇଲାନି। ଏବେ ସନ୍ଧ୍ୟା ହେଲାଣି। ଏଇ ଟାଇପ୍ର ମଜାଳିଆ ଫିଷ୍ଟ ଦେଖିବା, ଫିଷ୍ଟ ଭିଡ଼ିଓ ଦେଖିବା ପାଇଁ ଘନଶ୍ୟାମ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣଙ୍କ ପ୍ରିୟ ଘନଶ୍ୟାମ ରହୁଛି। ପୁଣି ଥରେ ଦେଖା ଆଗାମୀ ଭିଡ଼ିଓରେ। ବାଏ ବାଏ। ବନ୍ଦ କର।